ବେଡ୍ ନାହିଁ କି ଷ୍ଟ୍ରେଚର ନାହିଁ, ଚୌକିରେ ରୋଗୀଙ୍କୁ ପକାଇ ଦିଆଯାଇଛି ସାଲାଇନ୍। ପାଖରେ ଡାକ୍ତର କି ମେଡିକାଲ ଷ୍ଟାଫ୍ ବି ନାହାନ୍ତି। ସେପଟେ ବାରଣ୍ଡାରେ ପଡ଼ି ଛଟପଟ ହେଉଛନ୍ତି ରୋଗୀ, କେହି ବି ତାଙ୍କୁ ପଚାରୁନାହାନ୍ତି। ସେପଟେ ବେଡ୍ରେ ପଡ଼ି ରହି ରୋଗୀ ଅପେକ୍ଷା କରିଛନ୍ତି କେତେବେଳେ ଡାକ୍ତର ଆସିବେ, ଔଷଧପତ୍ର କେବେ ମିଳିବ। ସ୍ୱାସ୍ଥ୍ୟ ସେବାର ଏଭଳି ନଗ୍ନ ଚିତ୍ର ହେଉଛି ଗଞ୍ଜାମ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟର। ଏଠାରେ ଡାକ୍ତର ପଦବୀ 24 ଥିବାବେଳେ ଅଛନ୍ତି ମାତ୍ର 11 ଜଣ। ସେମାନଙ୍କ ମଧ୍ୟରୁ 3 ଜଣ ଡେପୁଟେସନରେ। ସ୍ତ୍ରୀ ପ୍ରସୂତି ରୋଗୀ ଓ ଶିଶୁ ବିଭାଗକୁ ଛାଡ଼ିଦେଲେ ଅନ୍ୟ କୌଣସି ବିଭାଗରେ ବିଶେଷଜ୍ଞ ନାହାନ୍ତି। ସେହିପରି 40 ଜାଗାରେ ଅଛନ୍ତି ମାତ୍ର 18 ଜଣ ନର୍ସ। ଫଳରେ ଦାନ୍ତ, ଅସ୍ଥି ଶଲ୍ୟ ଓ ସର୍ଜରୀ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ପୁରା ଫାଙ୍କା ପଡ଼ିଛି ଡାକ୍ତର ଓ କର୍ମଚାରୀ ଅଭାବରୁ।
ପ୍ରତି 3 ମାସ 4 ମାସରେ ଗୋଟେ ଦୁଇଟା ବ୍ଲଡ଼ ଦିଆହେଉଛି। ଆଉ ବର୍ତ୍ତମାନ ବେଡ଼୍ ନାହିଁ ତ ସାଙ୍ଗେ ସାଙ୍ଗେ ଆଣିଲୁ, ଏଇଠି ଦେଇଦେଉଛୁ ବ୍ଲଡ଼ଟା। 2 ପଏଣ୍ଟ ବ୍ଲଡ଼ ତ ଅଛି, ଆଉ କେତେ ଦିନ ରହିବ, ପଛରେ ବେଡ଼୍ ମିଳିଲେ ଦେବେ ବୋଲି କହିଛନ୍ତି। ଆଉ
ସ୍ପେଶାଲିଷ୍ଟ ପୋଷ୍ଟ ଗୁଡ଼ା କେତେ ବହୁତ ଭ୍ୟାକେଣ୍ଟ ଅଛି। ହଁ, ବର୍ତ୍ତମାନ ସବୁ ଷ୍ଟାଫ୍ ଡେଫିସିଏନ୍ସି, ଡକ୍ଟର୍ସ ବୋଲି ନାହିଁ, ତା ସହିତ ଷ୍ଟାଫ୍ ନର୍ସ ବି ବହୁତ ଇନ୍ ହାଉସ୍ ଟ୍ରାନ୍ସଫର୍ ହେଇକି ପଳେଇଲେ। ବର୍ତ୍ତମାନ ବହୁତ ଜଣ ରିଟାୟାର୍ଡ଼ ହେଲେଣି, ସେଇ ରିଟାୟାର୍ଡ଼ ଭ୍ୟାକେନ୍ସି ଗୁଡ଼ାକ ବି ଫିଲ୍ଅପ୍ ହେଉନାହିଁ। ତେଣୁ ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, ଆଟେଣ୍ଡାଣ୍ଟ ବି ଯେଉଁମାନେ ରିଟାୟାର୍ଡ଼ ହେଲେ ସେଇ ପୋଷ୍ଟ ଗୁଡ଼ା ଭ୍ୟାକେଣ୍ଟ ରହିଛି।
ଟୋଟାଲ ଗଞ୍ଜାମରେ ଆମଙ୍କର ଡାକ୍ତରର ଅଭାବ ଅଛି। ଆମେ ଗଭର୍ଣ୍ଣମେଣ୍ଟକୁ ବି ଲିଖୁଛି ଆକର୍ଡ଼ିଂଲି, ଗଭର୍ଣ୍ଣମେଣ୍ଟ ବି ଶୀଘ୍ର ତା ଉପରେ ବିଚାର କରିକି ଡକ୍ଟର ଦେବେ। ଷ୍ଟିଲ୍ ଆମ ଲେଭେଲରେ ଆମେ ଏକ ରାସନାଲାଇଜେସନ୍ କରିକି ଯେଉଁ ଯେଉଁ ଏରିଆରେ ପ୍ରୋବ୍ଲେମ୍ ରହୁଛି ସେଥିରେ ଡକ୍ଟର ଡିପ୍ଲୟମେଣ୍ଟ ହେଉଛି। ଭଞ୍ଜନଗରରେ ବି ଶୀଘ୍ର ଆମେ ଗୋଟେ ଦୁଇଟା ଡକ୍ଟର ଡିପ୍ଲୟମେଣ୍ଟ କରିବି।
ସମାନ ଚିତ୍ର ମୟୂରଭଞ୍ଜ ଜିଲ୍ଲା ଉଦଳା ଡାକ୍ତରଖାନାରେ। ଏଠି ବି ଡାକ୍ତର ମରୁଡ଼ି, ଆବଶ୍ୟକ ପରିମାଣର ବେଡ୍ ବି ନାହିଁ। ଫଳରେ କିଏ ବାରଣ୍ଡାରେ ତ କିଏ ଗଛ ମୂଳେ ଆଶ୍ରୟ ନେଇଛି। ସେପଟେ ବାରିପଦାର 50 ଶଯ୍ୟା ବିଶିଷ୍ଟ ସ୍ତ୍ରୀ ରୋଗ ଓ ଶିଶୁ ବିଭାଗର ନୂତନ ବିଲ୍ଡିଂରେ ତାଲା ଝୁଲୁଛି। ଉଦ୍ଘାଟନର 9 ମାସ ପରେ ବି ଏହା କାର୍ଯ୍ୟକ୍ଷମ ହୋଇନଥିବାରୁ ଉପଯୁକ୍ତ ଚିକିତ୍ସା ପାଇପାରୁନାହାନ୍ତି ରୋଗୀ।
ଡାକ୍ତର ବି ଆସୁନାହାନ୍ତି କାହିଁ ଚେକିଂ କରତେ, ଜାଣିଲ? ଆଉ ଖାଲି ଏଇ କାକରର ଗଛ ମୂଳରେ ଆମେ ପଡ଼ିଛେ ସକାଳ ସଞ୍ଜ ପର୍ଯ୍ୟନ୍ତ। ଛୁଆମାନଙ୍କ ନାଗି ତ କରିଥିଲ, ସେ ତ ତାଲା ପଡ଼ିଛି, ଆମେ ତ ସେ ପିଣ୍ଡା ପଣ୍ଡର ଗଛ ମୂଳରେ ରହୁଛୁ।
ସେ ପେସେଣ୍ଟ ତାହେଲେ ଅବସ୍ଥା ଠିକ୍ ନୁହେଁ, ତ ଏଠି ଡକ୍ଟର କେହି ନାହାନ୍ତି, ତ ଆମେ ତାକୁ ପିଣ୍ଡାରେ ଶୁଏଇଛୁ। ତ ବର୍ତ୍ତମାନ ମୁଁ ଦେଖୁଛି ଯେତେ ତାହେଲେ ଯେତିକି ପେସେଣ୍ଟ ଅଛନ୍ତି ସବୁ ଏ ଗଛ ମୂଳେ ଶୋଉଛନ୍ତି। ଆମ ଏଇ ବିଲ୍ଡିଂଟା ଯଦି ହେଇଛି ସେଟାକୁ ତ ବର୍ତ୍ତମାନ ସୁଦ୍ଧା ହ୍ୟାଣ୍ଡ ଓଭର ହେଇନାହିଁ, ତ ଲୋକଗୁଡ଼ା ବହୁତ ହଇରାଣ ହେଉଛନ୍ତି।
ଯଦିଓ ଇନାଗୁରେସନ୍ ହେଇଯାଇଛି, ତାର ଛୋଟ ଛୋଟ କାମ କିଛି ଏକ୍ସଟର୍ନାଲ ଡ୍ରେନେଜ୍ ଏମିତି ସବୁ ଟିକେ ବାକି ଅଛି। ହ୍ୟାଣ୍ଡ ଓଭର କଲେ ଆମେ ସେଠି ଯାହା ବେଡ୍ ଅଛି ମଦର ଆଉ ଚିଲଡ୍ରେନ୍ ମାନଙ୍କ, ମା ଆଉ ଛୁଆମାନଙ୍କ ପାଇଁ, ସେ ଓଜି ଆଉ ପେଡ଼ିଆଟ୍ରିକ୍ ୱାର୍ଡ଼ ଆମେ ଷ୍ଟାର୍ଟ କରିଦେବୁ।
ଏବେ ଅପେକ୍ଷା ଗଞ୍ଜାମ ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ କେବେ ମିଳୁଛି ସ୍ୱାସ୍ଥ୍ୟସେବା ଭଳି ମୌଳିକ ସୁବିଧା। ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁ ଓ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।